ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ମୋର ନବମ ଶ୍ରେଣୀର ପିଲାମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ କୁକୁର ବି କିପରି ପିତାମହ ବ୍ରହ୍ମାଙ୍କ ନିକଟରେ ତାର ଅଭିଯୋଗ ଉପସ୍ଥାପନ କରିଥିଲା। ବର୍ତ୍ତମାନ ଆମେ ଦେଖିବା ଯେ ବ୍ୟଙ୍ଗ, ମଣ୍ଡୁକ, ତାପରେ କିଏ କହିବ ପିଲେ? ହଁ, ମଣ୍ଡୁକ କିପରି ଭଗବାନ ପିତାମହ ବ୍ରହ୍ମାଙ୍କ ଆଗରେ ତାର ଅଭିଯୋଗ ଉପସ୍ଥାପନ କରୁଛି, ତାହା ଟିକେ ମନ ଧ୍ୟାନ ଦେଇ ଦେଖିବା। ଦେଖ, ତତଃ ମଣ୍ଡୁକଃ ଅବଦତ୍, ଭଗବାନ, ସର୍ବେ ପ୍ରାଣିନଃ ମମ ଉପରି ନିର୍ଦୟಂ ଅତ୍ୟାଚାରಂ କୁର୍ବନ୍ତି। ସର୍ପଃ ବିନାୟାସଂ ମାଂ ଖାଦତି। ତତଃ ପଳାୟିତୁମ୍ ଅପି ମହ୍ୟಂ ଶକ୍ତିଃ ନ ଦତ୍ତା ଭବତା। ବିଜ୍ଞାନ ଛାତ୍ରାଃ ଅପି ମାଂ ଛିନ୍ଦନ୍ତି। ଅତଃ ମାଂ ବୃହତକାୟಂ କରୋତୁ ଇତି। ବୁଝିହେଲା? ତତଃ ମଣ୍ଡୁକଃ ଅବଦତ୍। ତାପରେ ବ୍ୟଙ୍ଗ କହିଲା। ମଣ୍ଡୁକ କ'ଣ? ବ୍ୟଙ୍ଗ କହିଲା, ନିଜର ଅଭିଯୋଗ ଶୁଣାଉଛି କାହା ପାଖରେ? ହଁ, ପିତାମହ ବ୍ରହ୍ମାଙ୍କ ପାଖରେ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ। ଭଗବାନ, ହେ ଭଗବାନ, ସର୍ବେ ପ୍ରାଣିନଃ ମମ ପରି ନିର୍ଦୟମ ଅତ୍ୟାଚାରମ କୁର୍ବନ୍ତି। ହେ ଭଗବାନ ବ୍ରହ୍ମା, ସମସ୍ତେ ସବୁ ପ୍ରାଣୀମାନେ ମୋ ଉପରେ, ମମ ପରି ମୋ ଉପରେ ନିର୍ଦୟମ ଅତ୍ୟାଚାରମ କୁର୍ବନ୍ତି, ନିର୍ଦୟ ଭାବେ ବହୁତ ଅତ୍ୟାଚାର କରନ୍ତି। ବୁଝିହେଲା? ସର୍ପଃ ବିନାୟାସଂ ମାଂ ଖାଦତି। ସାପ ମଧ୍ୟ ମାନେ ଅତି ସହଜରେ ମୋତେ ଖାଇଦିଏ। ତତଃ ପଳାୟିତୁମ୍ ଅପି ମହ୍ୟಂ ଶକ୍ତିଃ ନ ଦତ୍ତା ଭବତା, ନ ଦତ୍ତା ଭବତା। ତେଣୁକରି ହେଲା ତା ପାଖରୁ ପଳାଇତୁମ୍, ପଳାଇ ଯିବାକୁ, ଅପି ମଧ୍ୟ, ମହ୍ୟମ ଶକ୍ତି ନ ଦତ୍ତା ଭବତା, ମୋତେ ଶକ୍ତି ଆପଣ ଦେଇନାହାନ୍ତି। ବୁଝିହେଲା? ମୋତେ ସାପ ପାଟିରୁ ମୁକୁଳିବା ପାଇଁ ଶକ୍ତି ଦେଇନାହାନ୍ତି ବା ସାପ ନିକଟରୁ ମୁକୁଳିବା ପାଇଁ ମୋତେ ଶକ୍ତି ଦେଇନାହାନ୍ତି। ବିଜ୍ଞାନ ଛାତ୍ରାହା, ଆଉ ବିଜ୍ଞାନ ଯେଉଁମାନେ ପଢ଼ୁଛନ୍ତି, ବିଜ୍ଞାନ ଛାତ୍ରାହା, ବିଜ୍ଞାନ ଛାତ୍ରମାନେ, ଅପି ମାଂ ଛିନ୍ଦନ୍ତି, ବିଜ୍ଞାନ ଛାତ୍ରମାନେ ମଧ୍ୟ ମୋତେ ନେଇ କାଟିକିରି ପରୀକ୍ଷା ନିରୀକ୍ଷା କରନ୍ତି, ମୋତେ କାଟନ୍ତି। ଅତଃ ମାଂ, ଏଣୁକରି ମୋତେ, ମାଂ ବୃହତ କାୟମ କରୋତୁ ଇତି। ତେଣୁ ଏଣୁକରି ମୋର ଅଭିଯୋଗ, ମୋତେ ଯଦି ବୃହତ କାୟ କରିଦେବେ, ମୁଁ ଯଦି ବଡ଼ ହେଇଯିବି, ସର୍ପଟିଏ ଅତି ସହଜରେ ଖାଇପାରିବ ନାହିଁ, କିମ୍ବା ବିଜ୍ଞାନ ଛାତ୍ରମାନେ ମଧ୍ୟ ଯେମିତି ଦିଆସିଲି ଖୋଳରେ ଜରିରେ ପୂରେଇକିରି ମୋତେ ପକେଟରେ ପୂରେଇ ନେଇଯାଉଛନ୍ତି, ଯଦି ବଡ଼ କରିବେ ତାହେଲେ ସେମାନେ ମଧ୍ୟ ମୋତେ ନେଇପାରିବେ ନାହିଁ। ତେଣୁ ଦୟାକରି ମୋତେ ବୃହତକାୟ କରନ୍ତୁ, ବଡ଼ କରିଦିଅନ୍ତୁ। ହେଲା। ତାପରେ ପିଲା ଦେଖ, କିଏ କହୁଛି? ତାପରଟା କିଏ କହୁଛି? ହଁ, ବିଶ୍ୱବୃକ୍ଷ ଅବଦତ୍। ନାଇଁ, ତତଃ ତତ୍ପଶ୍ଚାତ୍, ତାହାପରେ କ'ଣ ହେଲା ନା, ତତ୍ ପଶ୍ଚାତ୍, ତାପରେ ବିଶ୍ୱବୃକ୍ଷ ଅବଦତ୍, ବିଶ୍ୱବୃକ୍ଷ କହିଲା। କ'ଣ କହିଲା? ମମ ସର୍ବାବୟବେ ବିଷମ ଭବତି, ଅତଃ ମାଂ ଜାତମାତ୍ରಂ ଦୃଷ୍ଟ୍ୱା ଜନାଃ ସମୂଳମ୍ ଉତ୍ପାଟୟନ୍ତି, ତୁଳସୀಂ ତୁ ସର୍ବେ ପୂଜୟନ୍ତି, ଅତଃ ମାମ ତୁଳସୀಂ କରୋତୁ ଇତି। ତାପରେ ବିଷବୃକ୍ଷ ଯାଇ ନିଜର ଅଭିଯୋଗ ଜଣାଇଲା କାହା ପାଖରେ? ହଁ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟରେ। କ'ଣ କହିଲା ନା, ମମ ସର୍ବାବୟବେ, ସର୍ବ ଅବୟବ ତସ୍ମିନ୍ ସର୍ବାବୟବେ ହେଲା, ବିଷମ ଭବତି। ମୋତେ ସୃଷ୍ଟି କଲେ ଯେ, ହେଲେ ମୋର ଡାଳ ପତ୍ର ଚେର ତକାତେ ସବୁଥିରେ ବିଷ ଭରି ଦେଇଛନ୍ତି ଆପଣ। ଅତଃ ଏଣୁକରି ମାମ୍ ଜାତମାତ୍ରಂ ଦୃଷ୍ଟ୍ୱା, ଜାତମାତ୍ରಂ ଦୃଷ୍ଟ୍ୱା ଦୃଯୁକ୍ତ କ୍ତ୍ୱାଚ୍ ପ୍ରତ୍ୟୟ ହେଇଛି, ଜନାହା ଲୋକମାନେ ସମୂଳଂ ଉତ୍ପାଟୟନ୍ତି। ଏଣୁକରି ମାମ୍ ଜାତମାତ୍ରಂ ଦୃଷ୍ଟ୍ୱା, ମୋତେ ଜନ୍ମ ହେବାର ଦେଖି, ଅର୍ଥାତ ଦୁଇ ଦୁଇ ପତ୍ର ହେଇନଥିବି, ଦେଖିଲେ ମାନେ ଲୋକମାନେ ସମୂଳ ଉତ୍ପାଟୟନ୍ତି, ମୋତେ ପୁରା ଉପାଡ଼ିକିରି ଫୋପାଡ଼ି ଦିଅନ୍ତି। ତୁଳସୀ ତୁ କିନ୍ତୁ ହେଲା, କିନ୍ତୁ ତୁଳସୀକୁ ସର୍ବେ, ତୁଳସୀ ତୁ ସର୍ବେ ପୂଜୟନ୍ତି, ସମସ୍ତେ ପୂଜା କରନ୍ତି। ଅତଃ ମାମ, ଅତଃ ଏଣୁକରି ମା ତୁଳସୀ କରୋତୁ ଇତି, ମୋତେ ତୁଳସୀ କରିଦିଅନ୍ତୁ। କିଏ କହିଲା? ବିଶ୍ୱବୃକ୍ଷ ନିଜର ଅଭିଯୋଗ ରଖି କହିଲା, ଦୟାକରି ମୋତେ ତୁଳସୀ କରିଦିଅନ୍ତୁ। ବୁଝିହେଲା? ତାପରେ ଏବଂ ସର୍ବେପି ପରଗୁଣାନାଂ ପ୍ରଶଂସା କୁର୍ବନ୍ତଃ ସ୍ୱଗୁଣ ବିଷये ଅତୃପ୍ତିମ୍ ଅସହିଷ୍ଣୁତାं ଚ ପ୍ରାକଟୟନ୍। ବୁଝିହେଲା? ଏବଂ ସର୍ବେପି ପରଗୁଣାନାଂ ପ୍ରଶଂସା କୁର୍ବନ୍ତଃ ସ୍ୱଗୁଣ ବିଷये ଅତୃପ୍ତିମ୍ ଅସହିଷ୍ଣୁତାं ଚ ପ୍ରାକଟୟନ୍। ଏହିଭଳି ସମସ୍ତେ କ'ଣ କଲେ ନା ନିଜ ନିଜର ଗୁଣକୁ ଭୁଲି ପର ଗୁଣର ପ୍ରଶଂସା କଲେ। ବୁଝିଲା ପିଲେ? ତତ୍ ଶ୍ରୁତ୍ୱା ବ୍ରହ୍ମା ଉକ୍ତବାନ ଭବତାମ ଅପେକ୍ଷାं ପୂରୟିତୁମ୍ ଅସମର୍ଥଃ ସର୍ବେ ବିଷ୍ଣୋଃ ସମୀପं ଗଚ୍ଛାମ ଇତି। ଏବଂ ସର୍ବେପି, ଏବଂ ଏହିଭଳି ସର୍ବେ ଅପି ସର୍ବେପି ପରଗୁଣାନାಂ ପରଗୁଣ ଗୁଡ଼ିକର ପ୍ରଶଂସା କୁର୍ବନ୍ତଃ ପ୍ରଶଂସା କଲେ। ବୁଝିପାରୁଛ? ଏମାନେ ଯିଏ ସବୁ ଅଭିଯୋଗ କରିବା ପାଇଁ ଯାଇଥିଲେ, ସେମାନେ କ'ଣ କଲେ ନା ସମସ୍ତେ ପରଗୁଣର ପ୍ରଶଂସା କଲେ। ତେଣୁ ତାହାପରେ ସ୍ୱଗୁଣ ବିଷୟ, ନିଜ ଗୁଣ ବିଷୟରେ ଅତୃପ୍ତି, ଅତୃପ୍ତିକୁ ଅସହିଷ୍ଣୁତା ଚ ପ୍ରାକଟୟନ। ନିଜ ଗୁଣ ବିଷୟରେ ସବୁ ଅଭାବ ରହିଛି। ହେ ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମା, ଆମକୁ ସବୁ ଏମିତି ଦୟନୀୟ ଅବସ୍ଥାରେ ଆପଣ ରଖିଛନ୍ତି, ଯାହାକି ଲୋକମାନେ ଆମକୁ ଗ୍ରହଣ କରୁନାହାନ୍ତି, ପ୍ରଶଂସା କରୁନାହାନ୍ତି। ତେଣୁ ଆମକୁ ଆମର ଯେଉଁ ଗୁଣ ସବୁ ଆପଣ ଦେଇଛନ୍ତି, ତାକୁ ସବୁ ବଦଳାଇ ଦିଅନ୍ତୁ। ଏ କଥା ଶୁଣିବା ପରେ ନିଜ ନିଜର ପରଗୁଣର ପ୍ରଶଂସା କରି ନିଜ ଗୁଣର ବିଷୟରେ ଟିକେ ଅସନ୍ତୁଷ୍ଟ ହେବା, ଅସହିଷ୍ଣୁତା ହେବା, ଏଇ କଥା ବ୍ରହ୍ମାଙ୍କ ନିକଟରେ କହିବା ପରେ ତତ୍ ଶ୍ରୁତ୍ୱା, ତାହା ଶୁଣି, ଶ୍ରୁଯୁକ୍ତ ପ୍ରତ୍ୟୟ ହେଇଛି, ବ୍ରହ୍ମା ଉକ୍ତବାନ, ବ୍ରହ୍ମା କହିଲେ, ଭବତାಂ ଆପଣଙ୍କର ଅପେକ୍ଷାಂ ପୂରୟିତୁಂ ଅହମ୍ ଅସମର୍ଥ।
ଏହା ଶୁଣି ବ୍ରହ୍ମା କହିଲେ, ତତ୍ଶ୍ରୁତ୍ୱା ବ୍ରହ୍ମା ଉକ୍ତବାନ ଭବତାମ ଅପେକ୍ଷାಂ, ତୁମମାନଙ୍କର ଆପଣଙ୍କର ଯେଉଁ ସବୁ ଅଭିଯୋଗ ରହିଛି, ପୂରୟିତୁମ୍ ଅହମ ଅସମର୍ଥ, ତାହା ପୂରଣ କରିବା ପାଇଁ ମୁଁ ନିଶ୍ଚିତ ରୂପେ ଅସମର୍ଥ, ମୁଁ ତାହା ପୂରଣ କରିପାରିବି ନାହିଁ। ସର୍ବେ ବିଷ୍ଣୋଃ ସମୀପಂ ଗଚ୍ଛାମ। ହେଲା, ଆପଣମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ମୁଁ ଅସମର୍ଥ, ତେଣୁ ସମସ୍ତେ ବିଷ୍ଣୁଙ୍କ ନିକଟକୁ। ଇଏ କଥା ଶୁଣିବା ପରେ କ'ଣ ଯେ ବ୍ରହ୍ମା ଯେତେବେଳେ କହିଲେ ମୁଁ ଆପଣମାନଙ୍କର ଅଭିଯୋଗ ପୂରଣ କରିପାରିବି ନାହିଁ, ତେଣୁ ସମସ୍ତ ପ୍ରାଣୀମାନେ ସର୍ବେ ବିଷ୍ଣୁ ସମୀପಂ ଗଚ୍ଛାମହ। ତେଣୁ ଏମାନେ କ'ଣ କଲେ? ସମସ୍ତେ ନିଷ୍ପତ୍ତି ନେଲେ ଆମେ ସମସ୍ତେ ବିଷ୍ଣୁଙ୍କ ନିକଟକୁ ଯିବା। କେଉଁମାନେ ନା ଯେଉଁମାନେ ନିଜର ଗୁଣର ଯେଉଁ ବିଗୁଣ ରହିଥିଲା ବ୍ରହ୍ମାଙ୍କ ନିକଟରେ ଅଭିଯୋଗ କରିଥିଲେ, ସେଇମାନେ କ'ଣ କହିଲେ? ବ୍ରହ୍ମା ଯେତେବେଳେ କହିଲେ ନାଇଁ ତୁମର ଅଭିଯୋଗ ତୁମର ମନସ୍କାମନା ପୂର୍ଣ୍ଣ କରିପାରିବି ନାହିଁ, ଏମାନେ ଚିନ୍ତା କଲେ ଆମେ ସମସ୍ତେ ବିଷ୍ଣୁଙ୍କ ନିକଟକୁ ଯିବା। ବୁଝିଲ ପିଲେ? ତତଃ ତାହାପରେ, ତତଃ ସର୍ବେପି ଭଗବନ୍ତଃ ବିଷ୍ଣୋଃ ସମୀପಂ ଗତବନ୍ତଃ ସ୍ୱକୀୟମ୍ ଅଭିଯୋଗಂ ସ୍ଥାପିତବନ୍ତଶ୍ଚ। ତତଃ ତାହାପରେ, ସର୍ବେ ଅପି ସର୍ବେପି ଭଗବତଃ ବିଷ୍ଣୋଃ ଭଗବାନ ବିଷ୍ଣୁଙ୍କ ସମୀପಂ ନିକଟକୁ ଗତବନ୍ତଃ ଗଲେ। ସମସ୍ତେ କ'ଣ କଲେ ନା ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ଯେତେବେଳେ ବ୍ରହ୍ମା ତାଙ୍କର ମନସ୍କାମନା ପୂର୍ଣ୍ଣ ନ କଲେ, ସମସ୍ତେ ବିଷ୍ଣୁଙ୍କ ନିକଟକୁ ଗଲେ। ସ୍ୱକୀୟମ୍ ଅଭିଯୋଗମ୍ ସ୍ଥାପିତବନ୍ତଶ୍ଚ, ହେଲା, ନିଜର ଯାହା ଯାହା ଅଭିଯୋଗ ଥିଲା ତାହା ମଧ୍ୟ ବିଷ୍ଣୁଙ୍କ ପାଖରେ ଶୁଣାଇଲେ। ସକଳಂ ବୃତ୍ତାନ୍ତମ୍, ସକଳಂ ବୃତ୍ତାନ୍ତମ୍ ସମସ୍ତ କଥା ଶୁଣି ସାରିବା ପରେ, ବୁଝିପାରିଲ ପିଲେ? ଆମେ ଟିକେ ପର ପେଜକୁ ଚାଲ ଯିବା। ପର ପେଜରେ କ'ଣ ଦେଉ ଟିକେ ଦେଖିବା। ତ କଥା ଶୁଣି ସାରିବା ପରେ ଭଗବାନ ବିଷ୍ଣୁ, ବୁଝିହେଲା, ସମସ୍ତ ବୃତ୍ତାନ୍ତମ ଶ୍ରୁତ୍ୱା ଶୁଣି ଭଗବାନ ବିଷ୍ଣୁ ଉକ୍ତବାନ, ବଯୁକ୍ତ କ୍ତବତ ପ୍ରତ୍ୟୟ ହେଇଛି। ସମସ୍ତଙ୍କର ଅଭିଯୋଗ ଶୁଣି ସାରିବା ପରେ ଭଗବାନ ବିଷ୍ଣୁ କହିଲେ, ପ୍ରକୃତେଃ ନିୟମାନୁସାରಂ, ପ୍ରକୃତେଃ ନିୟମାନୁସାରಂ ଏବ ଭବନ୍ତଃ ସର୍ବେ ସୃଷ୍ଟାଃ ତଦନୁସାରମ୍ ଏବ ତିଷ୍ଠନ୍ତୁ ଇତି। ସର୍ବେ ଏକସ୍ୱରେଣ ଅବଦନ୍, ଯଦି ବୟଂ ଯଥା ଇଚ୍ଛାମଃ ତଥା ପରିବର୍ତ୍ତनं ନ କରିଷ୍ୟତି ତର୍ହି ଭୂଲୋକಂ ନ ଗମିଷ୍ୟାମଃ ଏବ ଇତି। ଏତତ୍ ଔଦ୍ଧତ୍ୟପୂର୍ଣ୍ଣବଚनं ଶ୍ରୁତ୍ୱା ବିଷ୍ଣୁଃ ଅସ୍ତୁ ଭବନ୍ତଃ ଯଥା ଇଚ୍ଛନ୍ତି ତଥା କରିଷ୍ୟାମି, ଇଦାନୀଂ ଗଚ୍ଛନ୍ତୁ ଇତି ଉକ୍ତବାନ୍। ସନ୍ତୁଷ୍ଟାଃ ତେ ସର୍ବେ ଅପି ଭୂଲୋକମ୍ ଆଗତବନ୍ତଃ। ତାହେଲେ ଭଗବାନ ବିଷ୍ଣୁ କ'ଣ କହିଲେ ନା ପ୍ରକୃତେଃ ନିୟମାନୁସାରಂ, ପ୍ରକୃତିର ନିୟମ ଅନୁସାରಂ ହେବ ହେଲା, ଭବନ୍ତଃ ଆପଣମାନେ, ସର୍ବେ ସୃଷ୍ଟାଃ ସମସ୍ତେ ସୃଷ୍ଟି ହେଇଛନ୍ତି, ତଦ ଅନୁସାରಂ, ତଦ ଅନୁସାରಂ ହେବ ସେହି ଅନୁସାରେ ତିଷ୍ଠନ୍ତୁ ରୁହନ୍ତୁ। ସୃଷ୍ଟିର ନିୟମ ଅନୁସାରେ ଆପଣମାନେ ସବୁ ସୃଷ୍ଟି ହେଇଛନ୍ତି। କାରଣ ଯେମିତି ଆମର ଗୀତାରେ ସବୁ କୁହାଯାଇଛି କ'ଣ, ଭଗବାନ ବିଷ୍ଣୁ କହିଛନ୍ତି ଯେ କର୍ମାନୁସାରେ ସମସ୍ତେ ଫଳ ପାଇବେ, ତେଣୁ ଯେମିତି ଆମେ କର୍ମ କରିଛେ, ସେ ଅନୁସାରେ ମଧ୍ୟ ଆମର କ'ଣ ହେଇଛି ନା ଜନ୍ମ ହେଇଛି। ନିଚ କୂଳରେ ହଉ, ନିଚ ଜାତିରେ ହଉ, ନିଜ ନିଚ ଯୋନିରେ ହଉ, ଆମେ ସବୁ ସୃଷ୍ଟି ହେଇଛେ। କର୍ମ ଅନୁସାରେ କୀଟଟିଏ ହେଇପାରିବା, ମଣିଷ ହେଇପାରିବା, ବ୍ୟାଘ୍ର ହେଇପାରିବା ବା ବିଭିନ୍ନ ପ୍ରକାରର ଜୀବଜନ୍ତୁରେ ପରିଣତ ହେଇପାରିବା। କର୍ମ ଅନୁସାରେ ଆମେ ସବୁ ଜନ୍ମ ନେଇଛେ। ହେଲା। ସର୍ବେ ଏକ ସ୍ୱରେଣ ଅବଦନ, ସମସ୍ତେ ଏକ ସ୍ୱରରେ କହିଲେ, ଯଦି ବୟମ ଯଥା ଇଚ୍ଛାମହ, ଯଦି ଆମେମାନେ ଇଚ୍ଛା ଯାହା ଇଚ୍ଛା କରୁଛୁ, ଯଥା ଇଚ୍ଛାମହ ତଥା ସେଇଭଳି ପରିବର୍ତ୍ତନ ନ କରିଷ୍ୟତି, ଯଦି ନ କରିବେ, ତର୍ହି ତାହେଲେ ଭୂଲୋକಂ ନ ଗମିଷ୍ୟାମଃ ଇତି। ତେଣୁ କ'ଣ କହିଲେ ବିଷ୍ଣୁଙ୍କର ଏ କଥା ଶୁଣି ସାରିବା ପରେ ଯେ ସମସ୍ତେ ନିଜ ନିଜ କର୍ମର ଫଳ ଅନୁସାରେ ସୃଷ୍ଟି ହେଇଛ, ଇଏ ହେଉଛି ସୃଷ୍ଟିର ନିୟମ। ତେଣୁ ଯେମିତି ଯାହାକୁ ଦିଆଯାଇଛି ସେମିତି ତୁମେ ବଞ୍ଚିବା ପାଇଁ ଇଚ୍ଛା କର। ଏ କଥା ଶୁଣି ସମସ୍ତ ପ୍ରାଣୀମାନେ ଗୋଟାଏ ସ୍ୱରରେ କହିଲେ, ଯଦି ବୟମ ଯଥା ଇଚ୍ଛାମହ, ଯଦି ଆମେମାନେ ଯାହା ଇଚ୍ଛା କରୁଛୁ ସେଇଭଳି ତଥା ପରିବର୍ତ୍ତନ ନ କରିଷ୍ୟତି, ଯଦି ସେଇଭଳି ଆମକୁ ପରିବର୍ତ୍ତନ ନ କରିବେ, ତର୍ହି ଭୂଲୋକମ ନ ଗମିଷ୍ୟାମହ ହେବ, ଆମେ କେବେ ଭୂଲୋକକୁ ଯିବୁ ନାହିଁ, ମର୍ତ୍ତ୍ୟମଣ୍ଡଳକୁ ଯିବୁ ନାହିଁ। ଏଇ କଥା ହିଁ ବିଷ୍ଣୁ କିଏ ସମସ୍ତ ପ୍ରାଣୀମାନେ କହିଲେ। ଏତତ୍ ଔଦ୍ଧତ୍ୟପୂର୍ଣ୍ଣ ବଚନ ଶ୍ରୁତ୍ୱା, ଏତତ୍ ଔଦ୍ଧତ୍ୟପୂର୍ଣ୍ଣ ବଚନಂ ଶ୍ରୁତ୍ୱା ବିଷ୍ଣୋଃ ଅସ୍ତୁ ଭବନ୍ତଃ ଯଥା ଇଚ୍ଛନ୍ତି ତଥା କରିଷ୍ୟାମି, ଇଦାନୀଂ ଗଚ୍ଛନ୍ତୁ ଇତି ଉକ୍ତବାନ୍। ସନ୍ତୁଷ୍ଟାଃ ତେ ସର୍ବେ ଅପି ଭୂଲୋକಂ ଆଗତବନ୍ତଃ। ବୁଝିହେଲା? ଏହିଭଳି ଏଇ ଯେଉଁ ପ୍ରାଣୀମାନଙ୍କର ଏହିଭଳି ଔଦ୍ଧତ୍ୟପୂର୍ଣ୍ଣ ବଚନକୁ ଶୁଣି ଭଗବାନ ବିଷ୍ଣୁ କ'ଣ କଲେ ନା ଅସ୍ତୁ, ଠିକ ଅଛି, ହଉ, ତାହା ହିଁ ହଉ, ଭବନ୍ତଃ ଯଥା ଇଚ୍ଛନ୍ତି, ଆପଣମାନେ ଯାହା ଇଚ୍ଛା କରୁଛନ୍ତି, ତଥା କରିଷ୍ୟାମି, ତାହା ମୁଁ କରିଦେଉଛି। ଇଦାନୀଂ ଗଚ୍ଛନ୍ତୁ, ବର୍ତ୍ତମାନ ତୁମେମାନେ ସବୁ ପଳେଇ ଯାଅ, ଇତି ଉକ୍ତବାନ। ହେଲା, ଏହା କିଏ କହିଲେ ନା ଭଗବାନ ବିଷ୍ଣୁ କହିଲେ। ସନ୍ତୁଷ୍ଟ ତେ ସର୍ବେ ଅପି ଭୂଲୋକମ ଆଗତବନ୍ତଃ। ତେଣୁ ବିଷ୍ଣୁଙ୍କର ଏ କଥାରେ ସନ୍ତୁଷ୍ଟ ହୋଇ ସମସ୍ତେ ପୁଣି କ'ଣ କଲେ ନା ପୃଥିବୀକୁ ଫେରି ଆସିଲେ। ବୁଝିଲା ପିଲେ? ତାପରେ ଦେଖ କ'ଣ ଦେଲା, ମମ ପରି ପଳାଇତୁମପି, ପଳାଇତୁମ ଯୁକ୍ତ ଅପି, ସର୍ବାବୟବେ ସର୍ବଯୁକ୍ତ ଅବୟବେ, ସର୍ବେପି ସର୍ବେ ଯୁକ୍ତ ଅପି, ପୁରୟିତୁମ ଅହಂ, ପୁରୟିତୁମ ଯୁକ୍ତ ଅହಂ। ହେଲା। ତାପରେ ଦେଖ କାରକ ବିଭକ୍ତିଟି ଦେଖିନିଅ। ହେ ପ୍ରଭୁ କ'ଣ ହବ ପିଲେ? ହଁ, ସମ୍ବୋଧନେ ପ୍ରଥମା। ଭକ୍ଷଣନ କ'ଣ ହବ? କରଣେ ତୃତୀୟା। ମାର୍ଜାରହ, ହଁ, ଉକ୍ତେ କର୍ମଣି ପ୍ରଥମା। ନାଇଁ। ଶକ୍ତି ହି, ତା ମଧ୍ୟ ଉକ୍ତେ କର୍ମଣି ପ୍ରଥମା। ଭବତା, ହଁ, ଅନୁକ୍ତେ କର୍ତ୍ତରୀ ତୃତୀୟା। ବିଷବୃକ୍ଷ କିଏ କହିବ? ହଁ, ଠିକ କହିଛ, କର୍ତ୍ତରୀ ପ୍ରଥମା। ଜନାହା, ତା ମଧ୍ୟ କର୍ତ୍ତରୀ ପ୍ରଥମା। ତୁଳସୀ କ'ଣ କିରେ ପିଲେ? ହଁ, କର୍ମଣି ଦ୍ୱିତୀୟା। ସ୍ୱଗୁଣ ବିଷୟ ଅଧିକରଣେ ସପ୍ତମୀ, ଠିକ କହିଛ। ବ୍ରହ୍ମା କ'ଣ ହବ ପିଲେ କହିଲ କାରକରେ? ହଁ, କର୍ତ୍ତରୀ ପ୍ରଥମା। ନାଇଁ। ବିଷ୍ଣୁ, ହଁ, ସମୀପ ଶବ୍ଦ ଯୋଗେ ଷଷ୍ଠୀ। ତାହେଲେ ତୁମେମାନେ ତ ବଢ଼ିଆ କହୁଛ। ରଖୁଛି ପିଲେ, ଧନ୍ୟବାଦ। ତୁମେ ଦୀର୍ଘ ସମୟ ଧରି ଭିଡ଼ିଓଟିକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଆଉ ମନ ଧ୍ୟାନ ଦେଇ ବିଷୟ ଗୁଡ଼ିକୁ ଦେଖ, ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ଟିକେ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର, ଅନ୍ୟମାନଙ୍କ ପଢ଼ିବା ପାଇଁ ଟିକେ ସେୟାର ମଧ୍ୟ କର। ରଖୁଛି ପିଲା, ଧନ୍ୟବାଦ।